ଅଧାରେ ରହିଗଲା ମାଛ ଖିଆ। ମାଛ ଭାଜୁଥିବା ବେଳେ ଫାଟିଲା ଗ୍ୟାସ୍ ଟାଙ୍କି। ଅନୁଗୁଳ ଜିଲ୍ଲା ତଳମୂଳ ପାଟଣା ସାହିରେ ଗ୍ୟାସ ସିଲିଣ୍ଡର ଫାଟି 5 ଜଣ ଗୁରୁତର ହୋଇପଡ଼ିଛନ୍ତି। ଏଥିରେ ଜଣେ ଆହତ ମଧ୍ୟ ହୋଇଛନ୍ତି।
ଘଟଣା ତ ସେ ରୋଷେଇ ଘରେ ରୋଷେଇ କରୁଥିଲେ। ତାପରେ ହଠାତ୍ କ'ଣ ଗ୍ୟାସ୍ ପାଇପ୍ଟା ଫାଟି ଯାଇଥିଲା। ଫାଟିଯିବା ଫଳରେ ଗ୍ୟାସ୍ ଯେଉଁ ଗ୍ୟାସ୍ ସିଲିଣ୍ଡର ଥ୍ରୋରେ ଯେଉଁ ନିଆଁଟା ଆସିଥିଲା, ସେ ସ୍ପ୍ରେଡ଼୍ ହେଇଥିଲା। ତେଣୁ ତାଙ୍କର ଯିଏ ପୁଅ ଥିଲେ ପିଙ୍କୁ ସାହୁ, ସିଏ ହଠାତ୍ କ'ଣ କଲେ, ଗ୍ୟାସ୍ ଟାଙ୍କିଟାକୁ ବାହାରକୁ ଫୋପାଡ଼ି ଦେଇଥିଲେ। ଫୋପାଡ଼ି ଦେବା ଫଳରେ ଗ୍ୟାସ୍ ଟାଙ୍କିଟା ପୁଣି ଗଡ଼ିକିରି ରିଟର୍ଣ୍ଣ କରିଥିଲା ଘର ଭିତରକୁ। ଘର ଭିତରକୁ ରିଟର୍ଣ୍ଣ କରିବା ଭିତରେ ଏମାନେ ବାପ ପୁଅ ଦୁଇ ଜଣ ଘର ଭିତରେ ଥିଲେ, ରୋଷେଇ କରୁଥିଲେ। ତେଣୁ ଏମାନଙ୍କଠି ନିଆଁ ଧାସଟା ଅଲରେଡ଼ି ବାଜିଗଲା। ତେଣୁ ଏମାନେ ଯେତେବେଳେ ଚିତ୍କାର କଲେ, ସେ ସାଇଡ଼୍ରେ ଯେଉଁ ତାଙ୍କ ଭାଇ ଆଉ ତାଙ୍କ ପୁତୁରା ଆଉ ତାଙ୍କ ଭାଉଜ, ସେମାନେ କ'ଣ ହେଲା ବୋଲି ଦୌଡ଼ି ଆସିଲେ। ଦୌଡ଼ି ଆସିଲା ବେଳକୁ ସିଏ ବି ସେଇ ନିଆଁରେ ଧାସଟା ତାଙ୍କଠି ବାଜିଛି। ବାଜିବା ଫଳରେ ତାଙ୍କର ଯେଉଁ ଗଡ଼ି ଗଡ଼ି ଆସିବା ଭିତରେ ଆଗ ତାଙ୍କ ଭାଉଜଙ୍କର ଗୋଡ଼ ଆଡ଼କୁ ସେ ପୋଡ଼ି ଆସିଲା। ତେଣୁ ଘର ଭିତରକୁ ଆଉ ସେମାନେ ବାହାରି ପାରିଲେନି। ତେଣୁ ଯେହେତୁ ବାହାରି ପାରିଲେନି, ତେଣୁ ସମସ୍ତେ ଆଉ ସବୁଠୁ ବେଶୀ ତାଙ୍କ ବଡ଼ ଭାଇ ଯିଏ ସୁକ୍ତୁ ଭାଇ ଆମର, ସେ ସବୁଠୁ ବେଶୀ ଗୁରୁତର ଅବସ୍ଥା ହେଇଛନ୍ତି। ଗୁରୁତର ଅବସ୍ଥାରେ ଟୋଟାଲ୍ 4 ଜଣ, ଆଉ 2 ଜଣ ଅଛନ୍ତି ନର୍ମାଲ।
ତଳମୂଳ ପାଟଣା ସାହିର ସର୍ବେଶ୍ୱର ସାହୁଙ୍କ ସ୍ତ୍ରୀ ସୁମିତ୍ରା ସାହୁ ଘରେ ମାଛ ଭାଜୁଥିଲେ। ଆଉ ଏହି ସମୟରେ ଗ୍ୟାସ ସିଲିଣ୍ଡର ଲିକ୍ ଥିବା ନେଇ ସେ ଜାଣିପାରିଥିଲେ। ପୁଅ ସଂଗ୍ରାମ ସାହୁକୁ ଡାକି ଗ୍ୟାସ୍ ଲିକ୍ ହେଉଥିବା ନେଇ କହିଥିଲେ ମା। ଏହାକୁ ଦେଖି ସଂଗ୍ରାମ ଗ୍ୟାସ ସିଲିଣ୍ଡରଟିକୁ ବାହାରକୁ ଫିଙ୍ଗି ଦେଇଥିଲେ, ଯାହାଫଳରେ ଗ୍ୟାସ୍ ଟାଙ୍କିଟି ବାହାରକୁ ନ ଯାଇ ଘର ଭିତର ଆଡ଼କୁ ଆସି ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ସୁମିତ୍ରା ସାହୁ, ସ୍ୱାମୀ ସର୍ବେଶ୍ୱର ସାହୁ, ବାବୁଲା ସାହୁ, ପୁଅ ରଞ୍ଜିତ ସାହୁ ଓ ପୁତୁରା ସଂଗ୍ରାମ ସାହୁ ଗୁରୁତର ହୋଇଥିବା ବେଳେ ତପସ୍ୱିନୀ ସାହୁ ଆହତ ହୋଇଥିଲେ। ତେବେ ସ୍ଥାନୀୟବାସୀ 6 ଜଣଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ସେଥିମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ତଳମୂଳରେ ଆଜ୍ଞା ହେଲା ଗ୍ୟାସ୍ ଟାଙ୍କିଟା ସେ ରୋଷେଇ କରିବା ଭିତରେ ଲିକେଜ୍ ଥିଲା। ତ ତାଙ୍କ ପୁଅ କ'ଣ କଲେ ନା, ଗ୍ୟାସ୍ ଟାଙ୍କିଟାକୁ ଯେଉଁ ଲିକେଜ୍ ଜଳିବା ଭିତରେ ସେଟା ବାହାରକୁ ଫିଙ୍ଗିଦେଲେ। ବାହାରକୁ ଫିଙ୍ଗିଦେଲେ, ସେ ପୁଣି ବାପସ କରିବା ହେଲା ଘର ଭିତରକୁ ଯାଇକି ଘର ଭିତରେ ପୁଣି ବମିଟା ରହିଲା। ଆଉ ଯୋଉଟା 15 କିଲୋ ଅଛି ସେଟା, ହଁ, ଯଦି ଘର ଟାଙ୍କି ଆଉ ଛୋଟ ଟାଙ୍କି। 5 ଜଣ ଆଜ୍ଞା।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।